ଆପଣମାନେ ଦେଖୁଥିବେ, 2000 ମସିହା ନବୀନ ପଟ୍ଟନାୟକ, 1999 ମସିହାର ଯେଉଁ ମହାବାତ୍ୟା, ଯେତେବେଳେ ସରକାର ଥିଲା କଂଗ୍ରେସର, ସେତେବେଳେ କେହି ବି ସମ୍ଭାଳି ପାରିନଥିଲେ। ସେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଏଭଳି ଏକ ମହାବାତ୍ୟାକୁ ସେ ସମ୍ମୁଖୀନ ହେଇଥିଲେ ଏବଂ ତାକୁ ଲୋକମାନଙ୍କୁ ସେଥିରୁ ଉଦ୍ଧାର ମଧ୍ୟ ବି କରିଥିଲେ। ସେଇ 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶକୁ ତଳସ୍ତରରୁ କେମିତି କରିଆସୁଛନ୍ତି, ଯାହାଫଳରେ ଆଜି ଅର୍ଥନୈତିକ କ୍ଷେତ୍ରରେ ଓଡ଼ିଶା ଆଜି ଭାରତବର୍ଷରେ ଦ୍ୱିତୀୟ ନମ୍ବରରେ ଆଜି ଯାଇ ପହଞ୍ଚିଅଛି। ଏବଂ ବିଶେଷ କରି ଦେଖିବେ, ମାଆମାନଙ୍କର, ଚାଷୀମାନଙ୍କର, ଯୁବକମାନଙ୍କର ଏମାନେ କେମିତି କାର୍ଯ୍ୟକ୍ରମ କରିଛନ୍ତି। ଏବଂ ବିଶେଷ କରି ଆଜି ଲୋକମାନଙ୍କୁ ବଞ୍ଚିବା ପାଇଁ ରାହା, ଯେଉଁଟାକି ଓଡ଼ିଶା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମହିଳାମାନଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ, ଏ ଯୋଜନା ଦ୍ୱାରା ଆଜି ଲକ୍ଷ ଲକ୍ଷ ଲୋକ ମଧ୍ୟ ନୂତନ ଜୀବନ ମଧ୍ୟ ବି ପାଉଛନ୍ତି। ଏହାଠୁ ବଡ଼ ଶ୍ରେୟ ଆଉ କିଛି ନୁହେଁ। ତେଣୁ ତାଙ୍କର ସେଇ ଜନ୍ମ ଦିବସରେ ଆମ ପ୍ରଭୁ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁଛୁ, ତାଙ୍କୁ ଆହୁରି ଦୀର୍ଘଜୀବୀ କରନ୍ତୁ, ସେ ଏଇଭଳି ଭାବରେ କୋଟି କୋଟି ଓଡ଼ିଶା ଲୋକମାନଙ୍କର ସେବା କରିଥାନ୍ତୁ।